Hello friends, welcome to my YouTube channel Simple Online Education. So friend, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ଇଂଲିଶର ରିପୋର୍ଟ ରାଇଟିଂ। ତ ଚାଲନ୍ତୁ, ଆମେ ରିପୋର୍ଟ ଅନ୍ ନ୍ୟୁଜ୍ର ଗୋଟେ ରିପୋର୍ଟକୁ ଭଲ ଭାବରେ ଲକ୍ଷ୍ୟ କରିବା। ତ ପ୍ରଥମ ଏ ରିପୋର୍ଟର କ୍ୱେଶ୍ଚନ୍ ରହିଛି କ'ଣ ନା, "You have visited the spot of a train accident as a reporter. Write a report on the accident for publication in Times of India." ତ ତାମାନେ କ'ଣ? You have visited the spot of a train accident. ତୁମେ ତା କ'ଣ କରିଛ ନା ଭିଜିଟ୍ କରିଛ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁଠି ଜାଗାରେ ହୋଇଛି, ସେ ଜାଗାକୁ ତୁମେ ଭିଜିଟ୍ କରିଛ ଆଜ୍ ଏ ରିପୋର୍ଟର। ଯେହେତୁ ତୁମେ ଜଣେ ରିପୋର୍ଟର, ତେଣୁ ଗୋଟେ ରିପୋର୍ଟ ଲେଖିବ। କାହା ଉପରେ ନା ଅନ୍ the accident for, ଏଇ ଆକ୍ସିଡେଣ୍ଟ ଉପରେ ଲେଖିବ, ଏଇ ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ଗୋଟେ ରିପୋର୍ଟ ଲେଖିବ, ଯେଉଁଟାକି publication in Times of India, ଏଇ ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ପେପରରେ ଯେଉଁଟାକି ଆମର ପବ୍ଲିଶ ହେବ ବୋଲି କୁହାଯାଇଛି। ତ ରିପୋର୍ଟ ଲେଖିବା ପ୍ରଥମରେ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଡେଟ୍ ଲେଖିବା ପାଇଁ ପଡ଼ିବ, ତାପରେ ଟୁ ଆଉ ଫ୍ରମ୍। ତ ଡେଟ୍ ଆମର ଡେଟ୍ ଦିଆଯିବା ଦରକାର। ତାପରେ କ'ଣ ନା ଟୁରେ କ'ଣ ଲେଖିବା ନା the editor, the Times of India, New Delhi. ଯେହେତୁ ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ପେପର ନାଁ ଦିଆହେଇଛି, ତେଣୁ ଟାଇମ୍ସ ଅଫ୍ ଇଣ୍ଡିଆ ଦିଆଗଲା। ଆଉ ଯେକୌଣସି ନ୍ୟୁଜ୍ ପେପର ଯଦି ନାଁ ଦେଇଥାନ୍ତା ଏଇଠି ଜାଗାରେ, ତାହେଲେ ଏ ନାଁଟି ଚେଞ୍ଜ ହେଇଥାନ୍ତା ଏବଂ ତା'ର ଜାଗାଟି ଚେଞ୍ଜ ହେଇଥାନ୍ତା। ଫ୍ରମ୍ କିଏ ରହିଛି ନା ଫ୍ରମ୍ ରହିଛି କ'ଣ? ଏସ୍ ବିଶ୍ୱାଳ, ଷ୍ଟାଫ୍ ରିପୋର୍ଟର, ଖୋର୍ଦ୍ଧା। ଯେହେତୁ ଏ ଟ୍ରେନ୍ ଆକ୍ସିଡେଣ୍ଟଟି ଖୋର୍ଦ୍ଧାରେ ହେଇଛି, ତେଣୁ ଆମକୁ ଫ୍ରମ୍ରେ ସେଇ ପ୍ଲେସ୍ର ଜାଗାର ନାଁ ଦିଆଯିବା ଦରକାର। ତ ସବଜେକ୍ଟ ରହିଛି କ'ଣ? A report on train accident. ତ ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ବିଷୟରେ ଆମେ ରିପୋର୍ଟଟା ଲେଖିବା, ତ ସବଜେକ୍ଟରେ ଆମେ ଲେଖିବା a report on train accident. ତ ରିପୋର୍ଟ ଲେଖିବା ପୂର୍ବରୁ ଆମକୁ ଟାଇଟେଲ୍ ଦେବା ଦରକାର। ଟାଇଟେଲ୍ କ'ଣ ରହିଛି ନା "East Coast Express derailed, seven killed and 25 injured." ତ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଆମର ଟ୍ରେନ୍ଟି କ'ଣ ହେଇଛି? ଡିରେଲ୍ଡ ହେଇଯାଇଛି। ଡିରେଲ୍ଡ ମାନେ କ'ଣ? ଡିରେଲ୍ଡ ମାନେ ହେଉଛି to leave its tracks accidentally, ମାନେ ତାର ରେଳ ଧାରଣାରୁ ସେ ବିଚ୍ଛିନ୍ନ ହେଇଯାଇଛି, ଯାହାଫଳରେ ସେଭେନ୍ ପିପୁଲ୍ କ'ଣ ହେଇଛନ୍ତି? କିଲ୍ଡ ହେଇଛନ୍ତି ଏବଂ 25 ଇଞ୍ଜର୍ଡ ହେଇଛନ୍ତି। ଏହାକୁ ଆମେ ଟାଇଟେଲ୍ ଆକାର ଲେଖିଦେଲେ। ଏହାପରେ ଆମେ ରିପୋର୍ଟ ଷ୍ଟାର୍ଟ କରିବା। ରିପୋର୍ଟଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଜାଗାରେ ଆକ୍ସିଡେଣ୍ଟଟି ହେଇଛି, ସେ ଜାଗାର ନାଁ ପ୍ରଥମେ ଦେବା, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଡେଟ୍। ଯେମିତି ରେତାଙ୍ଗରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତେଣୁ ରେତାଙ୍ଗ ଲେଖାଗଲା। ଏହାପରେ ଡିଷ୍ଟ୍ରିକ୍ଟର ନାମ, ତାପରେ ଡେଟ୍। ଲେଖା ହେଇଛି କ'ଣ ନା "Three bogies of East Coast Express were derailed at Retang station nearly Khordha Road at 10:30 PM yesterday, which caused death of seven persons, including four women and three children." ତ ସେ କ'ଣ କହୁଛି ନା three bogies of East Coast Express were derailed. East Coast Express ଯେଉଁ ଟ୍ରେନ୍ଟିର ଥ୍ରୀ ବଗି ମାନେ ତିନିଟା ବଗି କ'ଣ ହେଇଯାଇଛି ନା ଡିରେଲ୍ଡ ହେଇଗଲା, ମାନେ ତାର ଯେଉଁ ପଥରୁ ବିଚ୍ଛିନ୍ନ ହେଇଗଲା। କେଉଁଠି ନା ରେତାଙ୍ଗ ଷ୍ଟେସନ ପାଖରେ, nearly Khordha Road at 10:30 PM. 10ଟା 30 ପିଏମ୍ରେ କ'ଣ ହେଇଛି? ଖୋର୍ଦ୍ଧା ରୋଡ଼ ପାଖରେ ଇଷ୍ଟ କୋଷ୍ଟ ଏକ୍ସପ୍ରେସର ତିନୋଟି ବଗି ସେ ଟ୍ରେନ୍ ପଥରୁ ବିଚ୍ଛିନ୍ନ ହେଇଗଲା, which cause death of seven persons, including four women and three children. ଯାହାଫଳରେ କ'ଣ ହେଇଛି ନା ଚାରିଜଣ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ତିନି ଜଣ ଶିଶୁଙ୍କର ଜୀବନ ଚାଲିଯାଇଛି। It is reported that, ତାହେଲେ କ'ଣ ରିପୋର୍ଟ କରାହେଇଛି ନା the accident took place due to the negligence of signal personnels. ତ ଏଇ ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କାହା ଯୋଗୁଁ ହେଇଛି ନା ନେଗ୍ଲିଜେନ୍ସ ଅଫ୍ ସିଗ୍ନାଲ ପର୍ସନାଲ୍ସ। ଏ ସିଗ୍ନାଲ ପର୍ସନାଲ୍ସ ମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏଇ ଆକ୍ସିଡେଣ୍ଟଟି ହେଇଛି ବୋଲି ଜଣାଯାଇଛି। ତ rescue operation headed by the SP Khordha. ତ ଖୋର୍ଦ୍ଧାର ଯିଏ ଏସ୍ପି ଅଛନ୍ତି, ତାଙ୍କ ଦ୍ୱାରା ଆମର ରେସ୍କ୍ୟୁ ଅପରେସନ୍ ଚାଲିଯାଇଛି।
has been continuing since the last night. ତ ଲାଷ୍ଟ ନାଇଟ୍ରୁ, ମାନେ ଯେଉଁ ସମୟରୁ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଛି, ସେହି ସମୟରୁ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। କାହା ଦ୍ୱାରା ନା ଖୋର୍ଦ୍ଧାର ଏସ୍ପିଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ୍ ଚାଲିଛି। ତ dead bodies were carried to the hospital for postmortem. ଆଉ ଡେଡ୍ ବଡି ଗୁଡ଼ିକୁ କ'ଣ କରାଯାଇଛି ନା ହସ୍ପିଟାଲକୁ ନିଆଯାଇଛି। କ'ଣ କରିବା ପାଇଁ ନା ପୋଷ୍ଟମର୍ଟମ୍ କରିବା ପାଇଁ। And the injured for their quick treatment. ଏବଂ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେମାନଙ୍କୁ କ୍ୱିକ୍ ଟ୍ରିଟମେଣ୍ଟ ଦେବା ପାଇଁ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏହାପରେ ଆମେ ଆଉ କ'ଣ ଲେଖିବା ରିପୋର୍ଟରେ ନା ଲେଖିବା, three bogies of the express have been derailed due to a massive cut on the track. ତାହେଲେ ଏଇ ଯେଉଁ ତିନୋଟି ବଗି, ଇଷ୍ଟ କୋଷ୍ଟ ଏକ୍ସପ୍ରେସର ଯେଉଁ ତିନୋଟି ବଗି ଯେଉଁ ଡିରେଲ୍ଡ ହେଇଗଲା, to leave its track accidentally ଯେଉଁ ହେଲା, କାହା ଯୋଗୁଁ ହେଲା ନା ଗୋଟେ massive cut on the track. ଏଇ ଯେଉଁ ରେଲୱେ ଟ୍ରାକ୍ ଉପରେ ଗୋଟେ ମେସିଭ୍ କଟ୍ ହେଇଥିଲା, ତେଣୁ ଏଇ ଆକ୍ସିଡେଣ୍ଟଟି ହେଲା। Which was unidentified by the signal personnels. ଯାହାକି ଏ ସିଗ୍ନାଲ ପର୍ସନାଲ୍ସ ମାନଙ୍କ ଦ୍ୱାରା ଆଇଡେଣ୍ଟିଫାଇଡ୍ କରାଯାଇନଥିଲା ବା ଚିହ୍ନଟ କରାଯାଇନଥିଲା। ଇନ୍ this connection, ଏହା ଫଳରେ, official proceeding have been initiated against him. ଏବଂ ସେଇ ସିଗ୍ନାଲ ପର୍ସନାଲ୍ସ ମାନଙ୍କ ଏଗେନଷ୍ଟରେ ଆମର ଅଫିସିଆଲ ପ୍ରୋସିଡ଼ିଂ ଚାଲିଛି, said the railway authority. ଯେଉଁ ରେଲୱେ ଅଥରିଟି ଥିଲେ, ସେ ଏହା କହିଛନ୍ତି। ଏହାପରେ କ'ଣ ନା ଆଉ କ'ଣ ଲେଖିବା ନା ଏ ରେଲୱେ ଅଥରିଟି କହିଲେ। ଏହାପରେ ସେଇ ଆମର ଟ୍ରେନ୍ ଆକ୍ସିଡେଣ୍ଟ ସ୍ପଟ୍ ପାଖରେ ଆଉ କିଏ ପ୍ରେଜେଣ୍ଟ ଅଛନ୍ତି ନା ଆମର ଏସ୍ ପି ଖୋର୍ଦ୍ଧା ଅଛନ୍ତି। ତ ଖୋର୍ଦ୍ଧାର ଏସ୍ ପି କ'ଣ କହିଛନ୍ତି ନା କହିଛନ୍ତି, "We have deployed five platoons of police force along with ODRAF." ODRAF ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ରାପିଡ୍ ଆକ୍ସନ୍ ଫୋର୍ସ। ତ ଫାଇଭ୍ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ODRAF ମାନେ ବି ଆସିଛନ୍ତି। ଆଉ କ'ଣ ନା Odisha Fire Service, Railway Police Force to accelerate the operation. ତ ଏ ଅପରେସନରେ ଆଉ ଏ ସମସ୍ତେ ସାହାଯ୍ୟ କରିଛନ୍ତି। "We have already recovered seven bodies and rescued many injured," said SP Khordha. ତାହେଲେ ଏସ୍ ପି ଖୋର୍ଦ୍ଧା କ'ଣ କହିଛନ୍ତି? ଆମେ ଅଲରେଡ଼ି ସାତ ଜଣଟି ଡେଡ୍ ବଡ଼ିକୁ ଆମେ ରିକଭର କରିସାରିଛୁ ବା ସେଭେନ୍ ବଡ଼ିକୁ ଆମେ ରିକଭର କରିସାରିଛୁ, ଆଣ୍ଡ ରେସ୍କ୍ୟୁ ମେନି ଇଞ୍ଜର୍ଡ, ଏବଂ ଅନେକ ଇଞ୍ଜର୍ଡ ଲୋକମାନଙ୍କୁ ଆମେ ଭଲ ମଧ୍ୟ କରିଛୁ ବୋଲି କିଏ କହିଛନ୍ତି ନା ଏସ୍ ପି ଖୋର୍ଦ୍ଧା ନିର୍ଦ୍ଦେଶ କହିଛନ୍ତି। On the heart breaking accident, the Honorable Minister, the Railway tweeted, "I express grief on the sad demise of passengers and I declare an ex gratia of Rs 3 lakh to each death one's family and the department will bear all expenditure of the injured towards their treatment." ତ ଏ ଯେଉଁ ରେଲୱେ ବା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଆମର ହେଲା, ତ ଆମର ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି, ସେମାନେ ଟ୍ୱିଟରରେ ଗୋଟେ ଟ୍ୱିଟ୍ କରିଛନ୍ତି। କ'ଣ ସେଇଟାକୁ ବି ମଧ୍ୟ ଆମେ ଏ ରିପୋର୍ଟ ଭିତରେ ଲେଖିବା। କ'ଣ ଲେଖିବା ନା on the heart breaking accident, ଏଇ ଯେଉଁ ହାର୍ଟ ବ୍ରେକିଂ ଆକ୍ସିଡେଣ୍ଟଟା ହେଇଛି, ଏହାକୁ ନେଇକି ଆମର ହନରେବୁଲ ମିନିଷ୍ଟର ଟ୍ୱିଟ୍ କରିଛନ୍ତି। କ'ଣ କହିଛନ୍ତି ନା ମୁଁ ଏକ୍ସପ୍ରେସ୍ କରୁଛି grief on the sad demise of passenger. ଏଇ ଯେଉଁ ପାସେଞ୍ଜର ମାନଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁରେ ମୁଁ ବହୁତ ଦୁଃଖିତ ଏବଂ ମୁଁ ଡିକ୍ଲେୟାର କରୁଛି କ'ଣ ନା an ex gratia of Rs 3 lakh to each death one's family. ତ ଏକ୍ସ ଗ୍ରାଟିଆ ଏ ଯେଉଁ ୱାର୍ଡ଼ର ମିନିଂ କ'ଣ? Ex gratia is a payment made out of virtue to individuals by an organization or government for claims and damage. ତ ସମସ୍ତଙ୍କୁ ଦିଆଯିବ କେତେ ନା 3 ଲାଖ ଟଙ୍କା ଦିଆଯିବ, ଯେଉଁମାନଙ୍କର ମୃତ୍ୟୁ ଘଟିଛି ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ, ସେମାନଙ୍କର ପ୍ରତ୍ୟେକ ପରିବାରକୁ 3 ଲକ୍ଷ ଟଙ୍କା ରେଲୱେ ମିନିଷ୍ଟର ଦେବା ପାଇଁ ଡିକ୍ଲେୟାର କରିଛନ୍ତି। And the department will bear all expenditure of the injured towards their treatment. ଏବଂ ଯେଉଁମାନେ ଇଞ୍ଜର୍ଡ ହେଇଯାଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚକୁ ଏଇ ଡିପାର୍ଟମେଣ୍ଟ, ଏଇ ଆମର ରେଲୱେ ଡିପାର୍ଟମେଣ୍ଟ ବହନ କରିବ ବୋଲି ଆମର the honourable minister of the railway Twitter ମାଧ୍ୟମରେ ଏହାକୁ ଟ୍ୱିଟ୍ କରିଛନ୍ତି। ଏତିକି ଲେଖି ସାରିବା ପରେ ଆମକୁ କ'ଣ ଲେଖିବା ପାଇଁ ପଡ଼ିବ ନା SD staff reporter. ଏତିକି ଲେଖି ସାରିବା ପରେ ଆମର ରିପୋର୍ଟଟି ସମାପ୍ତ ହେଇଯିବ। ତ ଯେତେବେଳେ ବି ତୁମେ ରିପୋର୍ଟ ଲେଖୁଛ, ତ ରିପୋର୍ଟକୁ ଘୋଷିବାର କୌଣସି ଆବଶ୍ୟକତା ନାହିଁ। ରିପୋର୍ଟକୁ କିପରି ଲେଖାଯାଏ, ତାକୁ ଭଲ ଭାବରେ ବୁଝିବା ଦରକାର। ତାପରେ ତାକୁ ନିଜେ ଯେକୌଣସି ସମୟରେ ମଧ୍ୟ ରିପୋର୍ଟ ଲେଖିପାରିବ। ଯଦି ଆପଣଙ୍କୁ ଏଇ ଆମର ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଆପଣ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। Thank you.